ଲୋକସଭାରୁ ଟିଏମସି ସାଂସଦ ମହୁଆ ମୋଇତ୍ରା ବହିଷ୍କୃତ। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ବାଚସ୍ପତିଙ୍କ ବଡ଼ ପଦକ୍ଷେପ। 500 ପୃଷ୍ଠାର ରିପୋର୍ଟ ଦେଲା ଏଥିକ୍ସ କମିଟି। ବିଜେପି ଉପରେ ଗର୍ଜିଲେ ମହୁଆ। ବିନା ପ୍ରମାଣରେ ନିଆଯାଇଛି ପଦକ୍ଷେପ। ଆରମ୍ଭ ହେଲା ବିଜେପିର ଅବନତି। ଇଣ୍ଡିଆ ମେଣ୍ଟର ଧାରଣା, ମମତା ବାନାର୍ଜୀ ବି କଲେ ନିନ୍ଦା। ଅନୁଗୁଳରେ ସ୍ୱାସ୍ଥ୍ୟସେବାର ନୂଆ ଯୁଗ। ତାଳଚେରରେ ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ଥିଲା ନେହେରୁ ଶତାବ୍ଦୀ ହସ୍ପିଟାଲ। ରାଜ୍ୟ ସରକାର ହାତକୁ ନେବା ପରେ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁରେ କରିଛନ୍ତି ନାମକରଣ। ପରେ ହେବ ମେଡିକାଲ। 100 ଶଯ୍ୟାର ଡାକ୍ତରଖାନା ସହ ରହିବ ଡାକ୍ତରୀ ପାଠ୍ୟକ୍ରମ। ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ ନେଇ ସସ୍ପେନ୍ସ ଜାରି। ଟପ୍ 3 ପୋଷ୍ଟ ଲାଗି ବିଜେପିର ଟପ୍ 3 ନେତାଙ୍କ ନିଷ୍ପତ୍ତି ଉପରେ ନଜର। ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଲାଗି ତିନିଟି ପର୍ଯ୍ୟବେକ୍ଷକ ଟିମ୍ ଗଠିତ। ନୂଆ ଫେସ୍ ନା ପୂର୍ବତନ ସିଏମ୍ ନା ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କର ପଡ଼ିବ ପାଳି। ଉତ୍ତରପ୍ରଦେଶ ଏବଂ ଗୁଜରାଟ ଢାଞ୍ଚାରେ ଆସିପାରେ ସରପ୍ରାଇଜ ମେସେଜ। IT ରେଡ୍ରେ ସିଜ୍ ଟଙ୍କା କାହାର? କଂଗ୍ରେସ କନେକ୍ସନ ନେଇ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍। ଝାଡ଼ଖଣ୍ଡରେ ବିଜେପି କଂଗ୍ରେସ ମୁହାଁମୁହିଁ। ଓଡ଼ିଶା ବିଜେପିକୁ କଂଗ୍ରେସର ଟାର୍ଗେଟ। ତୁଚ୍ଛାରେ ବିଜେଡିକୁ ଟାଣୁଛି ରାଜ୍ୟ ବିଜେପି, ଶୁଣାଉଛି ମିଛ ମନଗଢ଼ା କାହାଣୀ। ସେପଟେ ତୃତୀୟ ଦିନରେ IT raid. ବୌଦ୍ଧରେ କାରଖାନା ବାହାରେ ମିଳିଲା ଚିରା 500 ଟଙ୍କିଆ ନୋଟ୍। ଏନସିଇଆରଟି ବହିରେ ସାଂଘାତିକ ତ୍ରୁଟି। ସପ୍ତମ ଶ୍ରେଣୀର ବହିରେ କବି ଜୟଦେବଙ୍କୁ ପଶ୍ଚିମବଙ୍ଗର ବୋଲି ଉଲ୍ଲେଖ। ସାମାଜିକ ବିଜ୍ଞାନ ଆୱାର ପାଷ୍ଟ ଦ୍ୱିତୀୟ ଭାଗର ବହିର 72 ନମ୍ବର ପୃଷ୍ଠାରେ ରହିଛି ତ୍ରୁଟି। ପ୍ରସଙ୍ଗକୁ ନେଇ ତାତିଲେ ଭାଷାବିତ୍, ସଂସ୍କୃତି ଗବେଷକ ଏବଂ ଜୟଦେବଙ୍କ ଗ୍ରାମବାସୀ। ଭୁଲ ପାଇଁ କର୍ତ୍ତୃପକ୍ଷଙ୍କ କ୍ଷମା ପ୍ରାର୍ଥନା ସହ ତ୍ରୁଟି ସଂଶୋଧନ ଦାବି। କେନ୍ଦ୍ର ମାଲାମାଲ, ଓଡ଼ିଶା ବେହାଲ। କୋଇଲା ନେଇ ଆଖି ବୁଜି ଦେଇଛି କେନ୍ଦ୍ର। କାଗଜ କଲମରେ ପ୍ରଦୂଷଣ ନିୟନ୍ତ୍ରଣ। ବିଷ ବଳୟରେ ତାଳଚେର, ଝାରସୁଗୁଡ଼ା। ଆଇନ ଥାଇ ବି ସ୍ଥାଣୁ। ପ୍ରଦୂଷଣ ସୃଷ୍ଟିକାରୀ ସଂସ୍ଥା ବିରୋଧରେ ହେଉନି ଆକ୍ସନ। ସଂସଦରେ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ଚିନ୍ତା ଉଦ୍ରେକକାରୀ ପ୍ରଶ୍ନ। ନନ୍ଦିଘୋଷ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। 26ରେ ପ୍ରତିଷ୍ଠା ଦିବସ, ବିଜେଡିର ପ୍ରସ୍ତୁତି। ନବୀନଙ୍କ ନେତୃତ୍ୱରେ ଆଞ୍ଚଳିକ ଦଳ ହୋଇଛି ଶକ୍ତିଶାଳୀ ଏବଂ ଲୋକପ୍ରିୟ। ସାରା ରାଜ୍ୟରେ ପାଳନ ହେବ ଜନସେବା ଉତ୍ସବ। ଖୁବ୍ ଶୀଘ୍ର ପଦାଧିକାରୀ ବୈଠକ। ଜନସେବା ମନ୍ତ୍ରକୁ ତୃଣମୂଳ ସ୍ତରରେ ଅଧିକ ଗୁରୁତ୍ୱ ଦେବାକୁ ରୋଡମ୍ୟାପ୍। 24 ନିର୍ବାଚନ ପାଇଁ ରଣନୀତି ସହ ଗୁରୁମନ୍ତ୍ର ଦେବେ ନବୀନ ପଟ୍ଟନାୟକ। ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ପାଇଁ ପଦକ୍ଷେପ। ପାନ ଗୁଟଖା ବି ମନା। ନୂଆବର୍ଷରୁ ଶ୍ରୀମନ୍ଦିରରେ କାର୍ଯ୍ୟକାରୀ ନେଇ ନୀତି ସବକମିଟି ବୈଠକରେ ବିସ୍ତୃତ ଆଲୋଚନା। ପହିଲି ଭୋଗ ପାଇଁ ହେଲା ନୀତି ନିର୍ଘଣ୍ଟ। 11 ପରିଚାଳନା କମିଟି ବୈଠକରେ ବାଜିବ ମୋହର। ନୂଆବର୍ଷ ପାଇଁ ଡିସେମ୍ବର 31 ଏବଂ ଜାନୁଆରୀ 1ରେ ନୀତି ହୋଇପାରେ କାଣ୍ଟଛାଣ୍ଟ।